Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ସେ ହିଷ୍ଟ୍ରି ଜିରେ କେଉଁ କେଉଁ ସବୁ ସିଲାବସ୍ ରହିଅଛି, ସେମାନେ କେଉଁ କେଉଁ ସବୁ ପାଠ ପଢ଼ିବେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। ଏଥିପାଇଁ ମୁଁ ବାଧ୍ୟ ହୋଇକି ଏଇ ଭିଡ଼ିଓଟି ବନାଇବାକୁ ଚାହିଁଲି। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିଦିଅନ୍ତୁ, କାହିଁକି ନା ସେମାନେ ମଧ୍ୟ ଏହି ହିଷ୍ଟ୍ରି ଜିରେ କେଉଁ କେଉଁ ସିଲାବସ୍ ରହିଅଛି ବା କେଉଁ କେଉଁ ସବୁ ପାଠ ପଢ଼ିବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମ ହିଷ୍ଟ୍ରି ଜିରେ କେଉଁ କେଉଁ ସବୁ ସିଲାବସ୍ ରହିଅଛି ବା କେଉଁ କେଉଁ ସବୁ ପାଠ ରହିଅଛି, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ତ ଏଇଟା ହେଉଛି generic elective paper 1, History of India 1, early time। ଆପଣଙ୍କ ଫାର୍ଷ୍ଟ ୟୁନିଟ୍, ପ୍ରଥମ ପାଠ ଯେଉଁଟାକି ରହିଅଛି ସୋର୍ସେସ୍ ଅଫ୍ ହିଷ୍ଟ୍ରିକାଲ ରାଇଟିଂ। ତାପରେ ନେକ୍ସଟ ପାଠ ରହିଅଛି Vedic Age, Society, Polity and Culture। ତାପରେ ନେକ୍ସଟ ପାଠ ରହିଅଛି Buddhism and Jainism, Principle and Impact। ତାପରେ ନେକ୍ସଟ ୟୁନିଟ୍ ତୁମମାନଙ୍କର ରହିଅଛି ପଲିଟି ଆଣ୍ଡ ଆଡମିନିଷ୍ଟ୍ରେସନ୍। ଫାର୍ଷ୍ଟ ପାଠ ତୁମମାନଙ୍କର ଏଠାରେ ଅଛି The Mauryan Empire, Conquest and Administration। ତାପରେ ନେକ୍ସଟ ପାଠ ରହିଅଛି Gupta Society, Land Grant, Plantation and Beginning of Feudal Society। ତାପରେ ନେକ୍ସଟ ପାଠ ରହିଅଛି Gupta Polity, Conquest and Administration। ତାପରେ ନେକ୍ସଟ ପାଠ ରହିଅଛି ହର୍ଷବର୍ଦ୍ଧନ ଆଚିଭମେଣ୍ଟ। ତାପରେ ଆପଣଙ୍କ ନେକ୍ସଟ ୟୁନିଟ୍ ରହିଅଛି Early Medieval Society, Economy and Culture। ମୋତେ ଆପଣ ଫାର୍ଷ୍ଟ ପାଠ ରହିଅଛି Post Gupta Trade and Commerce, ବାଣିଜ୍ୟ ଏବଂ ବ୍ୟବସାୟ। ତାପରେ ରହିଅଛି Delhi Sultanate, Conquest and Administration। ତାପରେ ନେକ୍ସଟ ପାଠ ରହିଅଛି Bhakti and Sufi Movement in India। ତାପରେ ନେକ୍ସଟ ପାଠ ତୁମମାନଙ୍କର ରହିଅଛି Development of Regional Language and Literature। ତାପରେ ଆପଣମାନଙ୍କର ନେକ୍ସଟ ୟୁନିଟ୍ ରହିଅଛି, ତାପରେ ଆପଣମାନଙ୍କର ନେକ୍ସଟ ୟୁନିଟ୍ର ପ୍ରଥମ ପାଠ ରହିଅଛି ଶେର ଶାହ ଆଡମିନିଷ୍ଟ୍ରେସନ୍ ଆଣ୍ଡ ରିଫର୍ମ। ତାପରେ ନେକ୍ସଟ ପାଠ ରହିଅଛି Mughal Administrative Institution, Zabta, Mansab and Jagir। ତାପରେ ନେକ୍ସଟ ପାଠ ରହିଅଛି ରିଲିଜିୟସ୍ ଟଲେରାନ୍ସ, ସୁଲହା ଇ କୁଲ। ତାପରେ ନେକ୍ସଟ ପାଠ ରହିଅଛି ମୋଗଲ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତ ଆପଣମାନେ ସମସ୍ତେ ଠିକ୍ସେ ବୁଝିପାରିଥିବେ, ଠିକ୍ସେ ତୁମେମାନେ ହିଷ୍ଟ୍ରି ଜିରେ କେଉଁ କେଉଁ ସବୁ ସିଲାବସ୍ ରହିଅଛି ଜାଣି ସାରିଥିବେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ଆଉ ଗୋଟେ ଭିଡ଼ିଓରେ।